କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ବ୍ଲକ ସଦର ମହକୁମା କୁଆଁପାଳଠାରେ ପଞ୍ଚାୟତ ସମିତି ପକ୍ଷରୁ ଆୟୋଜିତ ଏହି ଜୟନ୍ତୀ ଉତ୍ସବରେ ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୁ ବାବୁଙ୍କ ଆବକ୍ଷ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଜୁ ପଟ୍ଟନାୟକଙ୍କୁ ନିଜ ରାଜନୈତିକ ଜୀବନର ଗୁରୁ ଭାବେ ବର୍ଣ୍ଣନା କରି ମନ୍ତ୍ରୀ ଶ୍ରୀ ଜେନା କହିଥିଲେ, ବିଜୁବାବୁଙ୍କ ଭଳି ମହାନ ଚିନ୍ତାନାୟକ ବିଶ୍ୱରେ ବିରଳ। ତାଙ୍କ ବ୍ୟକ୍ତିତ୍ୱ ଓ ଦେଶଭକ୍ତିର ପଟାନ୍ତର ନାହିଁ। ବ୍ଲକ ଚେୟାରମ୍ୟାନ ଶରତ ନାୟକ, ପୂର୍ବତନ ଚେୟାରମ୍ୟାନ ରାଜକିଶୋର ଜେନା, ମହିଳା ବିଜେଡି ସଭାପତି ସସ୍ମିତା ଦାସ, ବିଡିଓ ନିହାରଞ୍ଜନ ମଲ୍ଲିକ, ସହକାରୀ ଯନ୍ତ୍ରୀ ସଂଗ୍ରାମ କେଶରୀ ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ କୃଷିକେଶ ସ୍ୱାଇଁ, ସାମ୍ବାଦିକ ଅଖିଳେଶ ମହାନ୍ତି, ପ୍ରଭାତ କାନୁନଗୋ, ପ୍ରଶାନ୍ତ ପଟ୍ଟନାୟକ, ବିଶେଶ୍ୱର ମହାନ୍ତି, ରିଆଜୁଲ ହୋଦା, ଦୀନବନ୍ଧୁ ସାହୁ ପ୍ରମୁଖ ବହୁ ବୁଦ୍ଧିଜୀବୀ, ନିର୍ବାଚିତ ପ୍ରତିନିଧି ଓ ସରକାରୀ ଅଧିକାରୀମାନେ ଯୋଗ ଦେଇଥିଲେ। ସେହିପରି ଏରକୋଣା ଓ ଭୋଳିଦାସପୁର ଛକଠାରେ ସ୍ଥାପିତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ବହୁ ବିଶିଷ୍ଟ ବ୍ୟକ୍ତି ପୁଷ୍ପାର୍ଘ୍ୟ ଅର୍ପଣ ସହ ସ୍ମୃତିଚାରଣ କରିଥିଲେ।
ବାବୁଙ୍କର 105ତମ ଜନ୍ମ ଜୟନ୍ତୀ ଆଜି। ଏ ଜନ୍ମ ଜୟନ୍ତୀରେ ବିଜୁ ବାବୁଙ୍କର ଅନେକ କଥା ମନେ ପଡ଼େ। ଅନେକ କଥା ଆଜି ଆମେ ସ୍ମୃତିଚାରଣ କରୁଛୁ ଏବଂ ତାଙ୍କ ପ୍ରତି ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ବିଜୁ ବାବୁଙ୍କ ପ୍ରତି ଯେତେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ବି କମ୍ ହେବ। ସେ ଯେତିକି ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ, ଆମ ସମସ୍ତଙ୍କ ପାଇଁ ଯେତିକି କରିଯାଇଛନ୍ତି, ସେଇ ଭିତ୍ତିଭୂମି ଉପରେ ଆଜି ଆମେ ଛିଡ଼ା ହେଇଛୁ। ସେଇ ଭିତ୍ତିଭୂମି ଉପରେ ସେ ଓଡ଼ିଶାର ଅର୍ଥନୈତିକ ବିକାଶ ପାଇଁ ଯଦି ସବୁଠୁ ଅଧିକ କାହାର ଅବଦାନ ଥିଲା ଏବଂ ଯେଉଁ ଭିତ୍ତିଭୂମି ପକେଇଥିଲେ, ସେ ହେଉଛନ୍ତି ବିଜୁବାବୁ। ଏବଂ ବିଜୁବାବୁ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ଆଜି ଆମେ ତାଙ୍କ ନୀତି ଆଦର୍ଶକୁ ନେଇକି ଆମେ ଚାଲିଛୁ। ଗାଁର କିପରି ବିକାଶ ଘଟିବ, ଲୋକମାନଙ୍କର ଆର୍ଥିକ ବ୍ୟବସ୍ଥା କେମିତି ଉନ୍ନତି ହେବ, କିପରି ଭାବରେ ମହିଳାମାନଙ୍କୁ ସମାଜ ଗଠନରେ ସାମିଲ କରାଯିବ ଏବଂ ସମସ୍ତ ଲୋକମାନଙ୍କୁ କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, କିପରି ଓଡ଼ିଶା ଏକ ସମୃଦ୍ଧି ରାଜ୍ୟରେ ପରିଣତ ହେବ, ଓଡ଼ିଶାର ଜନସାଧାରଣ କିପରି ମୁଣ୍ଡ ଟେକିକି ସମ୍ମାନର ସହିତ ବଞ୍ଚିବେ, ଏ ଯେଉଁ ସବୁ ନୀତି ଆଦର୍ଶ ଥିଲା, ଆଜି ସେଇ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହେଇକି କାର୍ଯ୍ୟ କରୁଛୁ ବୋଲି ଓଡ଼ିଶାବାସୀ ଆଜି ଆମକୁ ପାଞ୍ଚ ପାଞ୍ଚ ଥର ତାଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ସେଇ ମହାନ ନେତା ବିଜୁବାବୁ, ତାଙ୍କ ପ୍ରତି ଆଜି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତାଙ୍କର ଯେଉଁ ନୀତି ଆଦର୍ଶ, ତାକୁ ମଧ୍ୟ ଆଗାମୀ ଦିନରେ ଆହୁରି ଅଧିକ କାର୍ଯ୍ୟକାରୀ କରି ତ୍ୱରାନ୍ୱିତ କରିବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବୁ।
Bureau report, Chetana media.